ଏ ପଡ଼ିବ।
ଏବେ ମେନ୍ ମିସ୍ତ୍ରୀ ଗଲେ, ସିଏ କଣ୍ଟ୍ରାକ୍ଟର ବି ଯାଇଛନ୍ତି ତ, ଠିକାଦାର ବି ଅଛନ୍ତି, ଏ ହେଡ଼ ମିସ୍ତ୍ରୀ। ଦେଖିବା କାମଟା କେମିତି କ'ଣ ହେଉଛି ଆଜି ଆଉ ରାତିରେ ଆଉ।
ଭଲ ହେଉଛି ତ? ଓହୋ।
ଏବେ ବରାବର ହେଇଗଲାଣି ସେଠି, ବରାବର ହେଇଗଲା। କୋଉଟା ଖାଲି ହେଇଗଲା?
ଆସିବ ଯେତେବେଳେ ଆଗ ପଟେ ଏଇଠି ଲଗେଇଦେବେ ପାଞ୍ଚଟା ଫିଲ୍ଡ ସ୍ଲିପରେ ଦିଟା।
ଲାଇଟ୍ ବରାବର ସେ
ଆମେ ଏବେ କଣ କହିଲ, ପଛକୁ ଆସିଛି ଶୁଣ, ପଛୁଆ ହେଇଗଲା ମାନେ।
ଡାଲମା ହେବ, ଆମ୍ବ ଖଟା ହେବ, ପିଞ୍ଜିରି ଆଳୁ ଭଜା ହେବ, ଶାଗ ହେବ, ଆଉ ଏଠି ଭେଣ୍ଡି ଥୁଆ ହେଇଛି। ଭେଣ୍ଡି ହେଲେ ହେଇପାରେ, ନହେଲେ ନାହିଁ। ଏବେ ତ ଏତକ ହେଲାଣି, ଦେଖିବା କ'ଣ ହେଉଛି ଆଗକୁ। ଆଉ ଏବେ ଡାଲମା ବସିଛି, ଆଉ ଏଠି ସବୁ ଆମେ ବସିଛୁ ଅନେଇକି ଚୁଲିକି। ବର୍ତ୍ତମାନ ଦେଖୁଥିବେ କଦଳୀ କାନ୍ଧି ଆମର ଭାଙ୍ଗି ଯାଇଛି। ଓ ଦେଶୀ କଦଳୀଟା ଯେ କ'ଣ ହେବ, କଦଳୀଟା ଭାଙ୍ଗିଗଲା। ମନ ଦୁଃଖିତ ସମସ୍ତଙ୍କର, କାହିଁକି ନା କିଛି ହେଇନି କଷିଟା। ସ୍ୱାମୀ ଆମର ଛିଡ଼ା ହେଇକି ହସୁଛନ୍ତି ସେଠି। ଦେଖୁଥିବେ ଏଇଟା ହଉଛି ଏ ଆରେ ହେଇଯାଇଥା। ଏ ଆକୁ ରଖିଦେଲେ ହବନି କି? ଆଁ, ରଖିଦେଲେ ହବନି? ସ୍ୱାମୀ, କ'ଣ ଟିକେ ଆମ ଭିଉର୍ସମାନଙ୍କୁ କୁହ। ଆଁ, କାହିଁକି ତମେ ପଳେଇ ଆସିଲ? ଆଁ, ଏ ଯୋଉ ଭାଙ୍ଗିଗଲା, ଏଇଟା କ'ଣ ଖିଆ ହବଟି? ତରକାରୀ ହବ ଏଇଟା ପାଚିଲା କଦଳୀ। କିଏ ନେବେ ଆମକୁ ଯୋଗାଯୋଗ କର। କିଏ ନେବେ ଆମକୁ ଯୋଗାଯୋଗ କରିବ, କାହିଁକି ନା ଆମେ ଦବୁ ଆପଣମାନଙ୍କୁ। ହେଲା, ଆମ ଭିଉର୍ସ ମାନେ ଖାଇଲେ ଖୁସି, ଆମେ ବି ଖାଇଲେ। ଆମେ ଚାଲିଲୁ ବେଲ ପଣା କରିବା ପାଇଁ। ଦେଖୁଥିବେ ବେଲ, ବଡ଼ ବୋହୂର ଦେଇଥିଲେ ବେଲ। ପଣା କରିଦେବା, ପଣା କରିକି ପିଇଦେବା। ଫାଟି ଯାଇଛି ଦେଖୁଥିବେ, ବଢ଼ିଆ ବେଲ, ବଢ଼ିଆ ବେଲଟା ଟିକେ ପିଇବ। ଲାଇନ୍ ପଳେଇଲା ଆମର। ଭଲରେ ଫେଣ୍ଟା ଫେଣ୍ଟି କରିକି ତାପରେ ପିଇବାକୁ ଦେବା। ଆଉ ଏବେ ଦେଖୁଥିବେ ଆମର ବେଲପଣା ରେଡ଼ି ହେଇଗଲା, ବହଳା ବହଳା ବେଲପଣା ଦେଖୁଥିବେ। ହଁ, ବଢ଼ିଆ କଲର୍ଟା ତ ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ପଡ଼ିଛି ରାଗ ମରିଚ, ଟିକେ ନାକୁ ବାସ୍ନା ପାଇଁକା ଗୁଜୁରାତି, ଟିକେ ଅଳ୍ପ ଟିକେ ମୁଁ ନେଇଛି ଚିନି। ଚାଲନ୍ତୁ ଦେଖିବା, ପିଇବାକୁ ଦବା, ଦେଖିବା କ'ଣ କହ। ଏବେ ଆମର ରେଡ଼ି ହେଇଗଲା ବେଲପଣା, ଦେଖିବା ଦବା ପିଇକି। ସେ କହିବେ ବହୁତ ସୁନ୍ଦର ହେଇଛି, ବହଳା ହେଇଛି। ଦେଖୁଥିବେ ବହଳା ବହଳା ହେଇଛି ମଧ୍ୟରେ ବି। ବାବା ନିଅ।
ଆଜି ବେଲ ପଣା ହେଇଛି ଲକ୍ଷେ। ଆଜି ବେଲ ପଣା ପିଇକି କହିବ କେମିତି ହେଇଛି। ଆଉ ପିଇନ କି ବାବା?
ନାଇଁ, ପିଇବା।
ପିଇକି ରେଜଲ୍ଟଟା ଦେବେ।
ବଢ଼ିଆ, ଭଲ ହେଇଛି।
ଭଲ ହେଇଛି, ମିଠା ହେଇଛି ଟି?
ମିଠା ହେଇଛି।
ବାସ୍ନା ହେଇଛି?
ଆଜି ଆଣ୍ଡୁଆ ଆଣ୍ଡୁଆ ହେଇଛି।
ଆଣ୍ଡୁଆ ହେଇଛି, ହଁ, ଭଲ ଲାଗୁଛି ତାହେଲେ, ନୁହେଁ କି ବାବା? ତମକୁ କ'ଣ ଲାଗୁଛି? ଆ କାହିଁ କେମିତି ଟିକେ କହିଦେଲ ଦର୍ଶକମାନଙ୍କୁ। ଦେଖୁଥିବେ ସମସ୍ତେ। ଏବେ ବେଲପଣା ପିଇଲେ ଆଉ ପିଇକି ତ କହୁଛନ୍ତି ବଢ଼ିଆ ହେଇଛି ବୋଲି। ଆଜି ପଡ଼ିଛି ଫେରେ ଅଳେଇଚ ଟିକେ, ତାପରେ ଟିକେ ରାଗ ମରିଚ ହାଲକା କି ଟିକେ ବାସ୍ନା ପାଇଁ। ଆଉ ସମସ୍ତେ ପିଇକି ଦେଖିବା କ'ଣ କହୁଛନ୍ତି। ଏବେ ଖାଇବା ଆରମ୍ଭ। ଅରୁଆ ଭାତ, ଡାଲମା, ଆଉ କ'ଣ?
ଭାତ, ଡାଲମା, ଖଟା, ଶାଗ, ପିଞ୍ଜିରି ବାଇଗଣ ଭଜା।
ତାପରେ? ତାପରେ? ବାଇଗଣ, ପିଞ୍ଜିରି ଆଳୁ।
ପିଞ୍ଜିରି ଆଳୁ ଭଜା।
ତାପରେ?
କଦଳୀ ଚିପ୍ସ।
ତାପରେ ଅରୁଆ ଭାତ। କାଇଁ ଅନେଇଲ, ଅନେଇଲ ଟିକେ।
କଦଳୀ ଗଛ ଯୋଉ ଭାଙ୍ଗି ଯାଇଥିଲା।
ଓହୋ, ଖାଇକି କହିଲ ଟିକେ କେମିତି ହେଇଛି। ହଁ, ଭଲ। ନାଇଁ, ଅରୁଆ ଭାତ, ଡାଲମା, ଖଟା, ଭଜା। ହଁ, ଭଲ ଲାଗୁଛି। କୋଉଟା ସବୁଠୁ ବେଷ୍ଟ ଲାଗୁଛି ଟିକେ କହିଲ? କଦଳୀଟା, ହଁ। ଆଉ ଶାଗଟା ତ ଆଜି ତ ବିନା ପିଆଜ ରସୁଣରେ ଆଉ ଯାହା ଲାଗିଥିଲା। ଆଉ ଏମିତି ସବୁ ଖାଇବା। ତଥାପି ଆଉ ଭେଣ୍ଡି ଫେଣ୍ଡି ଥିଲା, ମୁଁ କହିଲି ନାଇଁ, କରିବାନି, ଯାହାନି ଖାଇଦେବ। ହଁ। ହଁ, ଆମ୍ବ ଝଡ଼ିଥିଲା ଆମ ଗଛରେ ତ ଆମ୍ବ ନାହିଁ ଏ ବର୍ଷ। ସବୁ ବର୍ଷ ଖାଉଥିଲେ, କିନ୍ତୁ ଏ ବର୍ଷ ଆମ୍ବ ନାହିଁ। ଆଉ ଏଇତିକ ପଡ଼ିଥିଲା। ଏରା କ'ଣ ହବ? ଆମ୍ବୁଲ ହବ। ଆମ୍ବୁଲ ପକେଇଲେ ଖାସ କରି ଆମ୍ବୁଲ କେହି ଖାଇବାର ନାହିଁ, ଖାଲି ଆମ୍ବୁଲ ବୋଲେ ଚାଟୁଛନ୍ତି।
କଦଳୀ ଗଛଟା ଭାଙ୍ଗିଗଲା।
କଦଳୀ ଗଛଟା।
କଦଳୀ ଗଛ।
ହଁ।
ଗୋଟେ ପାକଲା କଦଳୀ ଗଛ, ଗୋଟେ କଞ୍ଚା କଦଳୀ ଗଛ।
ହଁ ପରା, ଭାଙ୍ଗିଗଲା। କ'ଣ କରିବା, ଦୁଃଖିତ ଆମେ, ନୁହେଁ କି? ଆମେ ବହୁତ ଦୁଃଖିତ, କଦଳୀ ଗଛଟା ଭାଙ୍ଗିଗଲା। ସେ ଆମ୍ବ ଗଛ ଯାହା ହେଲା, ଆମ୍ବରେ କିଛି କଥା ନାହିଁ। କଦଳୀ, ଦେଶୀ କଦଳୀଟା ନୁହେଁ କି, ପାଚିଲା କଦଳୀଟା ଭାଙ୍ଗିଗଲା। ଆଉ ସବୁ ଭାଙ୍ଗିଗଲା କି ଗଛ ଆଗରେ ସବୁ ଭାଙ୍ଗିଗଲା।
ଶାଗ ତିକ ଗାଈ ଖାଇଦେଲା।
ମେଡ଼ିକାଲ ନାଇଁ କି ଦେଇ ମେଡ଼ିକାଲ ଏବେ ଆସିଥିଲୁ। ବଡ଼ କହୁଥିଲେ କିଛି ଖାଇବନି, ମୁଁ ଯାହା ଖାଇବି। ଆଉ ମାଛ ଫାଛ ଖାଇବା। ମାଛ ଦେଇଦିଅ, ମାଛ ଫାଛ ଖାଇଦେବା। ସବୁ ଭଲ ହୋଟେଲଟେ ଦେଖିବା, ତାପରେ ଯିବା ସବୁ ଗାଁକୁ, ଦେଖିବା କ'ଣ ହେଉଛି। ଆଉ ଲେମ୍ବୁ ଲୁଣ, ସାଧା।
ମୁଁ ଅଛି ତ, ବୋଉ ଆଣିଛି।
ହଉ।
ଗାଡ଼ିରେ ମିଳିଲେ ଖାଇବି, ଆଉ ଗାଡ଼ିରେ ମିଳିଲେ ଖାଇବି।
ତ ଖିଆପିଆ ସବୁ ସରିଲା। ଭୁବନେଶ୍ୱର ଟିକେ ଆସିବା ଯୋଉ ମେଡ଼ିକାଲକୁ, ଦେଖା ହେଲା ପରେ ସବୁ ଯିବା। ଆଉ ଗଛରା ହେଇଛି ତ ନା, ଭଲ ସୁନ୍ଦର, ଭଲ ସଜେଇଛନ୍ତି, ଦେଖୁଥିବେ ତ। ଚାଲ। ହୁଁ। ହେଉଛି ସକାଳୁ ସକାଳୁ ଆମେ ରାତିରୁ ଟିକେ ପଳେଇ ଆସିଛୁ। ସେଠି ପହଲା ତ ଏବେ କ'ଣ ପାୟସ କରୁଛନ୍ତି ଶୁଣୁ। ଆମର ଏବେ ସାର୍ ଆସିଛନ୍ତି। ହଁ ସାର୍, ତମେ କେତେଟା କ'ଣ ସବୁ ରୋଷେଇ ସରିଲା ପରେ କ'ଣ ଆସିଲ?
ମୁଁ ସକାଳୁ ଆସିଲି ଆଉ ମାନେ ଖଲିରୁ ଚୋପା ଛଡ଼େଇବା ପାଇଁ ଆସିଲି।
ଖୋଲିରୁ ଚୋପା ଛଡ଼େଇବ।
ଆଳୁ ବାଇଗଣ କଟା ହେଇଛି।
ଆଳୁ ବାଇଗଣ ତ କଟା ହେଇଛି। ପହଲା ତ ଏବେ ରେଡ଼ି। ସୋମନାଥ, କ'ଣ କ'ଣ ଚାଲିଛି?
ଇଏ ଡାଲି ବସିଛି, ସେପଟେ ପାଏସ।
ପହଲା ତ ସେ ପାୟସ ଘାଣ୍ଟୁଛନ୍ତି ଆଉ।
ଚିନ୍ତା ବାଡ଼ି ବସି।
ସେ ଖାଲି ହନେଇକି ରହୁଛନ୍ତି ଯୁଆଡ଼େ। ଆଉ କ'ଣ ହେଇଛି ପହଲା?
ପାଏସ ଏବେ ହବା ପରେ ଲାଷ୍ଟ ଚିନି ପଡ଼ିଗଲା।
ହଁ। ହଁ।
ତାପରେ ଆମର ଅନ୍ନଟା ଏଇଥିରେ ବସିବ।
ଓହୋ।
ଆମର ଭୋଜି ହଉଛି, ସେଠି ରୋଷେଇଆକୁ ପଇସା ଦେବାକୁ ପଡ଼ିବନି, ପୁରା ଦଦା ରୋଷେଇ କରୁଛି।
ସବୁ ରୋଷେଇ ଆଜି ଚାଲିଛି ଆଉ।
ଆମର ରୋଷେଇ କରୁଛନ୍ତି ଆଉ ତାଙ୍କ ହାତ।
ବାବା, ଏଇଟା ପାଣି ପାଣି।
ହଁ।
ଇଏ ପାଣି ଧୋଇ ଦିଅ ଡାଲିଟା।
ସବୁ ଆସିଗଲା ଆଉ ସବୁ ତ ରାଇସ୍ଟା ହେବ। ଆମର ସମସ୍ତେ ବସି ପଡ଼ୁଛନ୍ତି ପହଲା, ଆମେ ସମସ୍ତେ ବସି ପଡ଼ୁଛୁ ସକାଳୁ, ରାତି ହେଇଗଲାଣି। ଏବେ ରୋଷେଇଟା ସବୁ ଚାଲିଛି ଆଉ। ସାର୍ ଏବେ ଚାହା ପିଇଲା। ଚାହାଟା କେମିତି ଲାଗିଛି ସାର୍? ହଁ, ଚାହାଟା କେମିତି ଲାଗୁଛି?
ଚାଟା ହେଇଛି।
ହଁ, ସମସ୍ତେ ଏବେ ଚାହା ବସିବାରେ ଟିକେ ପିଆ ପିଇ ଟିକେ ଚାଲିଛି ଆଉ।
ଆରେ ତୁ ଚା ପିଇନୁ ଏଟା?
କିଏ ସୋମନାଥ କି ସେ ପିଉନାହାନ୍ତି?
ଚା ପିଇନୁ?
କାହିଁ ଧରିକି ବଇଥିବ? କାହିଁ କୋଉଠି ସେଠି ଧରିକି ବଇଛି? ଆରେ 2ଟା କପ କ'ଣ ଧରିଛି ଲୁଚେଇ ସେଠି ସେଠି ଦୁଶି ଗୋଟେ।
ଏଠି ଭଣଜା 22ଟା କପ ଚା ପିଉଛ?
ଏବେ 2ଟା ପିଉଛି। ଡାଲି ପାସ୍।
ଡାଲି ହେଇଗଲା।
ଡାଲି ହେଇଗଲାଣି।
ଏଇଟା କ'ଣ ବସିଛି?
ରାଇସ୍ ବସିଛି।
ରାଇସ୍ ବସିଛି।
ଡାଲି ସୋମନାଥ ସବୁ କଟାକଟି କରି ସବୁ ବସିଛନ୍ତି ଆଉ। ଭଲ ଏଇଟାକୁ ଧର। ଦେଖି କଣ ଲାଗୁଛି। ଇଏ କ'ଣ ବଡ଼ ଆଳୁ, ଏ ବିନ୍ସ? ଏଇନେ ପଡ଼ିବ ନା ପଛପଟୁ? ବିନ୍ସ, ବଡ଼ ଆଳୁ ଏଇନେ ପଡ଼ିବ ନା?
ହଁ, ସବୁ ପଡ଼ିବ, ଏଇନେ ପଡ଼ିବନି। ବଡ଼ ଆଳୁ, ବିନ୍ସ, ବଡ଼ ଆଳୁ।
ପିଆଜ, ପିଆଜ ଫିଆଜ ପଡ଼ିଲା ଆଉ।
କଦଳୀ ଏଠିକି ଆଣିଛି। ସେଠି ଆହୁରି ଅଛି।
ହଳଦୀ ଲୁଣ ସବୁ ପଡ଼ିଗଲା ଆଉ।
ଆଉ ଘାଣ୍ଟିବାକୁ ପଡ଼ିବ ନା ସେମିତି ଘୋଡ଼େଇ?
ହୁଁ।
ଆଜିର ଦ୍ୱିତୀୟ ଦିବସର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଗରିମା ବନାମ ବଡ଼ ହଙ୍ଗାଡ଼ା।
ବଡ଼ାଙ୍କର ବ୍ୟାଟ୍ସମ୍ୟାନ୍ ସାମ୍ନାରେ ଜଗଦୀଶ, ନନ୍ ପିଣ୍ଟୁ। ପ୍ରଥମ ଓଭର ବୋଲର କାନା ଫାଇନାଲ ସିଙ୍ଗଲ ହେଲେ ବିଜୟ। ଥାର୍ଡ ବାବୁ ଗୁରୁ ଚେଷ୍ଟା, ସୁନ୍ଦର ଫିଲ୍ଡିଂ, ସାମ୍ନାରେ ପିଣ୍ଟୁ ବାବୁ ଗ୍ୟାପ୍। ଗୁରୁ ନେବାର ବିଶେଷତା, ରନ୍ ଆଉଟ୍ର ଚାନ୍ସ ସାମ୍ନାରେ। ଗୁରୁ ନେବାର ସୁନ୍ଦର ସଟ୍, ସିଙ୍ଗଲ ହେଲେ ବିଜୟ। ସୁନ୍ଦର ସଟ୍।
ଏଠିକି ସେଠିକି ସେଠିକି ଏଠିକି ଏମିତି ଆସ ଭଲ।
ସୁନ୍ଦର ସଟ୍, 4 ରନ୍ ପିଣ୍ଟୁ।
କଣ ପଚାରିଲା?
ଦିଟା କୋଶ୍ଚିନ୍ ପଚାରିଲା, କହିଲା ନାଇଁ, ସେଟା ପଚାରିଲା, କହିଲା କେତେ ମହଲା ବର୍ତ୍ତମାନ କାମ କରୁଛ? କହିଲା 2 ମହଲା, 3 ମହଲା। ଲିଫ୍ଟ ବେଶୀ ବଡ଼ ନାହିଁ। କହିଲା ଗୋଟେ 50 100 ଲୋକ କଣ ଗୋଟେ ଫୋର୍ ଚଳାଇପାରିବ?
ଜୋରଦାର
ଇଞ୍ଜିନିୟର ଚଳାଇ ପାରିବନି?
ଅମ୍ପାୟାରଙ୍କ
କହିଲା 100 ଲୋକ ହେଇଗଲେ ଚଳେଇବ।
ଗୁରୁ ନେବାର ଚେଷ୍ଟା, ସୁନ୍ଦର ଗ୍ୟାପ୍, 4 ରନ୍, 0।
100 ଲୋକରେ ଚଳିବ ନାଇଁ କିଛି ମେନ୍ ଡ୍ରଇଂଟା ଟିକେ ଜାଣିଥିଲି, ଟିକେ ମାନେ ଯୋଉ ଭୟଟା ଡ୍ରଇଂ ଥିବ ଷ୍ଟିଲ୍ ବାଲା।
ଆଉ ଏକ ୱାଇଡ୍।
ହଁ।
ସିଙ୍ଗଲ ହେବା ବିଜୟ।
ହଁ, ମାରି ପଳେଇବେ ଏକା ହେଲା ବା।
ସିଙ୍ଗଲ ବାବା।
ଗରମ ପେଡ଼। ଆଚ୍ଛା, ସେମିତି ଭଲ ନଉଛି ରେ। ହଁ।
4500।
ରଖିଦେଲା ନା ସେମିତି। ଆଉ ତମେ ସେମିତି କାମଟା ଗୋଟେ ରହିଲା ମାନେ ଧୀରେ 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 ନହେଲେ ତାହେଲେ 6 ମାସ ହେଲା ମାନେ ତମ ଲାଇନ୍ଟା ଧରିଦେଲା ମାନେ ଚାଲିଲା ତମର।
ଗୋଟେ ଲାଇନ୍ ଚାଲୁ ହେଇଯାଉଛି।
ସୁନ୍ଦର ବୋଲିଂ।
ନହେଲେ ସେ କମ୍ପାନୀର ଗୋଟେ ହେଲା କଣ?
ଶଙ୍କରଙ୍କ ଦ୍ୱାରା ସୁନ୍ଦର ଫିଲ୍ଡ ଭାଇ ପ୍ୟାଭିଲିୟନକୁ ଫେରାଉଛନ୍ତି ଶୂନ୍ୟ।
ସପ୍ଲାଇ ସେଇ କାମରେ।
ସର୍କଲ ଆଉଟ୍। ସାମନା କ୍ୟାଚ୍। ସୁନ୍ଦର ବୋଲିଂ।
ଆଜିକାଲି କହିକିରି ଟଙ୍କା 40,000 ଖର୍ଚ୍ଚ ହେଇଗଲାଣି। ହଁ।
ଆଉ ସିଏ
କଣ ଚାଲି ଆଉ ସେ ସତ୍ୟମ ପୁଅ।
ସିଙ୍ଗଲ ହେବା ବିଜୟ।
ସେ ଠିକାଦାର।
ଆମ ଗାଁକୁ
ନା, ବରହମପୁର।
ଆଜି ତ ଶେଷ ଆଉ କଣ?
କାଲି ନହେଲେ କାଲିକି କହୁଥିଲେ। ଯଦି ସେଇ ଚାରିଟା ଟିମ୍ ମିଳିବ, କାଲିକି ଫାଇନାଲ କରିପାରିବ।
ଚାରିଟା ଟିମ୍ କଣ କାଲି ବ୍ୟାଟିଂ କଲେ ସରିଲା ଟି।
ସୁନ୍ଦର ବୋଲିଂ।
ମାମୁଁ ଆଜି ଗେଷ୍ଟ ଆସିନି।
ହଁ।
ସୁନ୍ଦର
ଘର ଟିକେ କମି ଯାଉଛି, ବାର ବାର ଟିକେ ଘରେ ବସିଲେ ଟିକେ ଭୟ କରନ୍ତି ଟିକେ। ଇଆଡ଼େ ସାର୍ ବାଡ଼େଇଲେନି, ଘରେ ବାଡ଼େଇଲେନି, ଆଉ ବାଡ଼େଇଲେ ସାର୍ ବି ସୁସ୍ଥ କରିଦେଲେ।
ସୁନ୍ଦର ବୋଲିଂ ସାମ୍ନାରେ ମାନସ। ସୁନ୍ଦର ଚୌକା।
ଟିଉସନ ଆମ ଝିଅ ତ ଭୟରେ କାନେ କରିଲେନି। ଆମ ଝିଅ ଦେଖିଲେ ଥିଲା 4 ଘଣ୍ଟା, ଯୋଉଦିନ କହିଲ ସେଦିନ ଡେଉଁଥିଲା 10 ଘଣ୍ଟା ହେଲା ପୋଖରୀରେ।
ସର୍କଲରେ ସାଇଲେଣ୍ଟ ଦେଖାଯାଉଛନ୍ତି ମାନସ। ଶିବ ବନେଇଥିଲେ ସାଗର।
ଏଠି
ସୁନ୍ଦର ଚୌକା, 4 ରନ୍।
ଆସିଟି କରୁଛନ୍ତି।
ଯଦି ଫିଲ୍ଡିଂ ମିସ୍ ନ କରିବେ ମାନେ।
କେତେ ଓଭର?
ସୁନ୍ଦର ଚୌକା, 4 ରନ୍।
କେତେ ଓଭର? ପାଞ୍ଚ ପାଞ୍ଚଟା 4,000 ଟଙ୍କା ଖାଇ ଦେଲା ସବୁ ଏବେ।
ସିଙ୍ଗଲ ହେବାର ପ୍ରୟାସ, ଏଥିରେ ସକ୍ସେସ୍ ମଧ୍ୟ, 1 ରନ୍।
8।
8 ଓଭର।
8 ଓଭର।
ଖେଳୁଥିବେ।
ସୁନ୍ଦର ବ୍ୟାଟିଂ, ସୁନ୍ଦର ଫିଲ୍ଡିଂ।
6ଟା ଯାକ।
ସାହସପୁର ଟଙ୍କାରେ ଯୋଉ ପଡୁଥିଲା କେମିତି 6ଟାର।
ସାମ୍ନାରେ ସାଗୁ।
ଯା ଆଉଟ୍।
1 ରନ୍। ଗୋଲନ୍ଦାଜ ଚେଷ୍ଟା, ସୁନ୍ଦର ସିଙ୍ଗଲ।
ନାଇଁ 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 ରେ, ଆଉଟ୍ ନାଇଁ।
ଜୋରଦାର ଅପିଲ। ନୂତନ
ଏଇଟା ଆଉଟ୍, ଆଉ କାହିଁ ଯାଉ।
ଚାରିଆଡ଼େ ତାଲିମ ଫେରାଇଛନ୍ତି ମୁନା। ସୁନ୍ଦର ସଟ୍, 4 ରନ୍।
6।
6 ଓଭର ଚାଲିଛି ଏଟା।
ସୁନ୍ଦର ବୋଲିଂ ବାଇ 10, 4 ରନ୍।
ଏ ଶଳାଟା କୁଆଡ଼େ ବୁଲଉଛି?
ଇଏ ବୋକା।
ନାଇଁ, ଆଉ ଜଣେ ସିଏ ତ ଗଲା ଦେଇଛନ୍ତି ମ୍ୟାନେଜର।
ଆଉ କି? ଆଉ କି?
ଆଉ ଜଣେ ହୁଡୁ ଯାଉନ ଗୋଟେ କଣ?
ହଁ।
ଆଁ, ଏଇ ଟୋକା କଣ ବେକାର ବାଉଁ ହାତକୁ ଆଗଟା ତ ଯାହା ତ ଛୋଡ଼ିଛ ଛୋଡ଼ିଛ, ଆଁ ପଛଆଡ଼େ ସେ ପଳା ଯା।
ସୁନ୍ଦର ଫିଲ୍ଡିଂ।
ତୁ ଅନେଇଥିଲା କଣ?
ଆଉ 10, 6 ବଲରେ 27 ରନ୍।